ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଫାଇନାଲି ଆଜି ଚିକି ପଟେ ଜେଜେ ବାପା ଆଉ ଆଜି ପାର୍ବତୀକୁ ମାରିଦେବ ନିଶା। ହଁ ଦର୍ଶକ ବନ୍ଧୁ, ଆଜି ଚୁମକି, ପାର୍ବତୀ ସମସ୍ତଙ୍କୁ ଆଜି ମାରିବା ପାଇଁ ସେ ବାହାରି ପଡ଼ିଛି ସେ ରାକ୍ଷସୁଣୀ ନିଶା। ତାହେଲେ କ'ଣ ସତରେ ନିଶା ଆଜି ସମସ୍ତଙ୍କୁ ମାରିପାରିବ କି? ସତରେ କ'ଣ ଆଜି ସମସ୍ତଙ୍କୁ ଶେଷ କରିଦେବ? ଆଉ ସେ ନିଶା କ'ଣ ସତରେ ଧରା ପଡ଼ିବନି? ଏବେ ରାମକୁ ହିଁ ଚୁମକି କହିବା ପାଇଁ ଯାଉଥିଲା ସବୁ ସତ କଥା, କିନ୍ତୁ ତାଙ୍କୁ ଅଧା ରାସ୍ତାରୁ ତାକୁ ଆଜି ଛୁରୀ ମାରିଦେବ। ତାହେଲେ କ'ଣ ସତରେ ସେ ଚୁମକିକୁ ସବୁଦିନ ପାଇଁ ଶେଷ କରିଦେବ କି ନିଶା? ଆଉ ନିଶାର ରାଜ ସବୁଦିନ ପାଇଁ କ'ଣ ସମସ୍ତଙ୍କ ସାମ୍ନାକୁ ଆସିପାରିବନି? କିନ୍ତୁ ଏଇ ସିରିଏଲଟିକୁ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବେ ଏଇ ସିରିଏଲରେ ପୁରା ଟୁଇଷ୍ଟ, ଏବେ ଟୁଇଷ୍ଟ ପରେ ଟୁଇଷ୍ଟ ଲାଗି ରହିଛି। ଜଣ ଜଣକୁ କରି ଏବେ ନିଶା ଶେଷ କରିଦେଉଛି। ତାହେଲେ ଏବେ ପଡ଼ିଛି ସେ ଚିକି, ମାନେ ପାର୍ବତୀର ପାଳି। ଆଉ ଏବେ ତାଙ୍କ ସହିତ ଟକ୍କର ହେଲା ପରେ ଚିକି କ'ଣ ସତରେ ଚିହ୍ନି ପାରିବ କି ନିଶାକୁ? ଆଉ ଏବେ ଦୁଇ ଜଣଙ୍କ ପରସ୍ପର ସାମ୍ନାସାମ୍ନି ହେଇସାରିଛନ୍ତି। ଆଉ ଏପଟେ ଦେଖିକି ତାର ପୂର୍ବ କଥା ଟିକେ ଟିକେ ମନେ ପଡ଼ୁଛି, ଯିଏକି ନିଶା ତାଙ୍କୁ ଗାଡ଼ିରେ ଧକ୍କା ଦେଇକି ପାହାଡ଼ରୁ ପେଲି ଦେଇଥିଲା। ଆଉ ତାକୁ ଦେଖିକି ନିଶା ବୋଲି ସେ କହିସାରିଛି। ତାହେଲେ କ'ଣ ସବୁ ସତ କଥା ସେ ଜାଣିପାରିବ କି? ତାର ପୂର୍ବ କଥା ସବୁ ମନେ ପଡ଼ିବ କି? ଗୋଟେ ରାମ ଆଜି ସମସ୍ତଙ୍କୁ ଫୋନ୍ କରିକି କହିଦିଏ ଆଉ ଲକିକୁ କହେ, ଲକି, ମୁଁ ଜେଜେବାପାଙ୍କୁ ନେଇକି ହସ୍ପିଟାଲକୁ ଚାଲି ଆସିଛି, ଆଉ ତୁମେମାନେ ସମସ୍ତେ ହସ୍ପିଟାଲକୁ ଚାଲି ଆସ। ଆଉ ମୁଁ କିଛି ନୁହେଁ, ବାସ୍ ଜେଜେବାପାଙ୍କର କିଛି ଖାଲି ମୁଣ୍ଡରେ ବାଜିଛି, ଆଘାତ ଲାଗିଛି, ଆଉ ତାଙ୍କର ଦେହ ପୁରାପୁରି ଠିକ୍ ଅଛି। ମୁଁ ହସ୍ପିଟାଲକୁ ନେଇ ଆସିଛି, ତୁମେମାନେ ବ୍ୟସ୍ତ ହେବାର କିଛି ନାହିଁ। ଆଉ ମାଆଙ୍କୁ ବି କହିଦିଅ, ନହେଲେ ସେ ବ୍ୟସ୍ତ ହୋଇପଡ଼ିବେ। ଆଉ ଲକି ଏହା ଶୁଣି ସାରିଲା ପରେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ, କାରଣ କେହି ବି ଜାଣିନଥିଲେ ଯେ ଜେଜେବାପାଙ୍କର ଏମିତି ଅବସ୍ଥା ହେବ ଆଉ ସେ ଡାଇରେକ୍ଟ ହସ୍ପିଟାଲ ପହଞ୍ଚିଯିବ। ଆଉ ଏସବୁ ଦେଖିକି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ ବ୍ୟସ୍ତ ହେଇଗଲା। ଆଉ ସମସ୍ତେ ତାଙ୍କୁ ପଚାରନ୍ତି, ଲକି, କ'ଣ ହେଇଛି, କ'ଣ କହିଲା ରାମ? ଆଉ ଚିକି ବି ମଧ୍ୟ ପଚାରେ। ଆଉ ଏପଟେ କହେ ଲକି, ଜେଜେବାପାଙ୍କୁ ହସ୍ପିଟାଲ ନେଇଛି ଭାଇ, ଆଉ ଜେଜେବାପାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଏମିତି କହିସାରିଲା ପରେ ନିଶାକୁ ବହୁତ ମଜା ଲାଗେ ଆଉ ନିଶା ବହୁତ ହସେ ଆଉ କହେ, ଆଜି ତ ବୁଢ଼ା ମରିବ ଯେମିତି ହେଲେ, କାରଣ ସେ ମୋ ପ୍ଲାନ୍ ବିଷୟରେ ସବୁ ଜାଣି ନେଇଛି, ତାକୁ ମରିବା ପାଇଁ ପଡ଼ିବ। ଆଉ ଯଦି ବି ସେ ବଞ୍ଚିଯାଏ, ତାହେଲେ ମୁଁ ହସ୍ପିଟାଲକୁ ଯାଇ ତା ନିଶ୍ୱାସ ବନ୍ଦ କରିଦେବି। ଆଜି ମୋର ଦିନଟା ବହୁତ ଭଲରେ କଟିଲା। ଗୋଟେ ପରେ ଗୋଟେ ଶିକାର ଏବେ ଶିକାର କରି ଚାଲିବି ଖାଲି, ଆଉ ସମସ୍ତେ ମୋରି ହାତରୁ ମରିବେ। ଆଉ ଏମିତି କହିକି ସେ ବହୁତ ହସୁଥାଏ ମନେ ମନେ। ଆଉ ଯେତେବେଳେ ଲକି କହେ, ଜେଜେମା ପୁରା ଠିକ୍ ଅଛନ୍ତି, ଖାଲି ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆଉ ଭାଇ କହିଲା, ଆମେ ସମସ୍ତେ ହସ୍ପିଟାଲକୁ ଯିବା ଚାଲ। ଆଉ ସମସ୍ତେ ଦେଖି ଗାଡ଼ିରେ ବସିକି ହସ୍ପିଟାଲକୁ ଯାଆନ୍ତି। ଆଉ ଠିକ୍ ସେଇ ସମୟରେ ଚିକି ବାହାରିବା ସମୟରେ ନିଶାର ଗାଡ଼ିରେ ଦେଖେ ଯେ ରକ୍ତ ଛିଟା ଲାଗିଛି। ଆଉ ରକ୍ତ ଛିଟା ଦେଖିକି ସେ ବହୁତ ସନ୍ଦେହ କରେ ଯେ ଜେଜେବାପା ଯଦି ହସ୍ପିଟାଲରେ ଅଛନ୍ତି, ଆଉ ଏବେ ନିଶା ଗାଡ଼ିରେ ରକ୍ତ ଛିଟା କାହିଁକି ଲାଗିଛି? ଆଉ ସେଇଠୁ ହିଁ ଚୁମକି ପୁରା ସନ୍ଦେହ କରିବା, ଡାଉଟ୍ କରିବା ଆରମ୍ଭ କରିଦିଏ ଯେ ଇଏ ହିଁ କିଛି କରିଛି ଜେଜେବାପାଙ୍କୁ, ବାପାଙ୍କୁ ନିଶା ହିଁ ମାରିଛି। ଆଉ ଏବେ ତ ମୋର ପୁରା ସନ୍ଦେହ ପୁରା ଠିକ୍ ହେଇଗଲା। ଆଉ ଏବେ ସେ ସୂର୍ପରେଖାକୁ ଛାଡ଼ିବିନି, ସେ ଏବେ ଦେଖିବ ମୋର ରୁଦ୍ର ରୂପ। ଆଉ ଏମିତି କହିକି ଯାଉଥାଏ ସେ ନିଶା ପାଖକୁ, କିନ୍ତୁ ସମସ୍ତେ ଦେଖନ୍ତି ସେଇଠି ପୁରା ଅପସେଟ୍ରେ ବସିଥାନ୍ତି ହସ୍ପିଟାଲରେ। ଆଉ ଯାଇକି କହେ, ମୁଁ ଯଦି ଏବେ କହିଦେବି ତାହେଲେ ସମସ୍ତେ ବହୁତ ବ୍ୟସ୍ତ ହେଇଯିବେ, କାରଣ ଏମିତିରେ ବି ସମସ୍ତେ ଜେଜେବାପାଙ୍କୁ ନେଇ ବହୁତ ବ୍ୟସ୍ତ ହେଇକି ପଡ଼ିଛନ୍ତି। ଆଉ ଯଦି ମୁଁ କହିଦେବି ଯାଇକି, ତାହେଲେ ଆହୁରି ବ୍ୟସ୍ତ ହେବେ। ନା ନା, ମୁଁ କହିବିନି, ମୁଁ ପରେ କହିବି। ହେଲେ ସେ ସୂର୍ପରେଖା ମୁଁ ଜମାରୁ ଛାଡ଼ିବିନି। ଆଉ ସୂର୍ପରେଖା ପାଖକୁ, ମାନେ ନିଶା ପାଖକୁ ସେ ଯାଏ ଆଉ କହେ, ତୁ ସତ ସତ କୁହ, ତୁ ଜେଜେବାପାଙ୍କୁ ତୁ ହିଁ ମାରିଛୁ ନା? ଆଉ ନିଶା କହେ, ୱାଟ୍, ତୁ କ'ଣ ପାଗଳି ହେଇଯାଇଛୁ ନା କ'ଣ? ଓ ମାଇ ଗଡ଼୍, ତୁ ମୋତେ ପ୍ରଶ୍ନ କେତେ ଥର ପଚାରିବୁ? ମୁଁ ତୋତେ କହିସାରିଛି ନା, ମୁଁ ଜେଜେବାପାଙ୍କୁ ମାରିନି କି କିଛି ବି କରିନି, ତାଙ୍କ ସହିତ ମୋର ଦେଖା ହିଁ ହେଇନି। ତୁ କ'ଣ ପାଗଳ ହେଇଛୁ? ମୋତେ ଏମିତି କାହିଁକି କହୁଛୁ? ମୁଁ କାହିଁକି ମାରିବି ଜେଜେବାପାଙ୍କୁ? ଆଉ ଏବେ ଚୁମକି ପୁରା ଥରେ ପରେ ଥରେ ସବୁ ପଚାରି ନେଇଯାଏ। ଆଉ ଯେତେବେଳେ କହେ, ତୁ ମୋତେ ମିଛ କହନା ନିଶା, ମୁଁ ଭଲ ଭାବରେ ଜାଣିଛି ତୁ କେମିତି କି ସମସ୍ତଙ୍କୁ ବୋକା ବନେଇ ପାରିବୁ, କିନ୍ତୁ ମୋତେ ବୋକା ବନେଇ ପାରିବୁନି, କାରଣ ତୋ ଗାଡ଼ିରେ ମୁଁ ଏବେ ଏବେ ସେ ରକ୍ତ ଛିଟା ଦେଖିକି ଆସିଛି। ଆଉ ଏଇଠୁ ହିଁ ତ ପୁରା ପ୍ରମାଣ ହେଇଯାଉଛି ଯେ ତୁ ହିଁ ଜେଜେବାପାଙ୍କୁ ମାରିଛୁ। ଆଉ ଏବେ ମୁଁ କ'ଣ ସେ ରକ୍ତ ଆଉ ଜେଜେବାପାଙ୍କର ବ୍ଲଡ଼ ନେଇକି କ'ଣ ମୁଁ ଟେଷ୍ଟ କରିବି? କରିବି ତ ତାପରେ କ'ଣ ହେବ ତୁ ଜାଣିପାରୁଛୁ? ତୁ ସତ ସତ କୁହ ମୋ ସାମ୍ନାରେ ଯେ ତୁ ହିଁ କରିଛୁ। ଏପଟେ ନିଶା ଜାଣିଯାଏ ଆଉ କହେ, ମୁଁ ଏବେ ହିଁ ଯାଉଛି, ସବୁ ସତ କଥା କହିଦେବି ଘର ସାମ୍ନାରେ। ଆଉ ସେତେବେଳେ ନିଶା କହେ, ତୁ କ'ଣ କରିବୁ? ହଁ, ତୁ କିଛି କରିବୁନି, ତୁ ଷ୍ଟୁପିଡ଼, ତୁ କିଛି ବି କରିପାରିବୁନି। ଆଉ କ'ଣ କହିବୁ ଘର ସାମ୍ନାରେ ଯାଇକି? ତୁ ତ ଏମିତିରେ ବି ଚିକି ନୁହଁ, ତୁ କାହିଁକି ଏ ଫ୍ୟାମିଲିରେ ମୁଣ୍ଡ ପୁରଉଛୁ? ଏମିତି କୁହେ। ଆଉ ଠିକ୍ ସେ ସମୟରେ ଚିକି, ମାନେ ଚୁମକି ଯାଇକି କହିବା ପାଇଁ ଯାଉଥାଏ ରାମ ପାଖକୁ, କିନ୍ତୁ ସେଇ ସମୟରେ ଆସିକି ତା ମୁହଁକୁ ଚିପି ନିଏ ଆଉ କହେ, ମୁଁ ତୋତେ ଛାଡ଼ିବିନି ଚୁମକି, ଜମାରୁ ଛାଡ଼ିବିନି, ତୋ ମୁହଁ ଆଜି ମୁଁ ସବୁଦିନ ପାଇଁ ବନ୍ଦ କରିଦେବି କୁହେ। ଆଉ ତା ପଛପଟରେ ଗୋଟେ ଛୁରୀ ମାରିଦିଏ। ଆଉ ସେଇଠି ସେ ଚୁମକି ସେନ୍ସଲେସ୍ ହେଇକି ପଡ଼ିଯାଏ ଆଉ ତାଙ୍କୁ ନେଇଯାଏ, ଲୁଚେଇ ଦିଏ ଯାଇକି।
ପାର୍ବତୀ କିଛି ଜଣା ନାହିଁ, ତଥାପି ସେ ଆଜି ରାମକୁ ହେଲ୍ପ କରିଛି ଆଉ ତା ଜେଜେବାପାକୁ ବଞ୍ଚେଇ ନେଇଛି। ଆଉ ଏପଟେ ଏକା ବସିଥିବାର ଦେଖି ସମସ୍ତେ ତାକୁ ଦେଖିପାରନ୍ତିନି, କାରଣ ସେ ଗୋଟେ ସାଇଡ଼ରେ ବସିଥାଏ। ଆଉ ନିଶା କିନ୍ତୁ ତା ସହିତ ଦେଖା ହେଇଯାଏ ଆଉ କହେ, ଆଚ୍ଛା, ଇଏ ତାହେଲେ ଏଠି ରହିଛି, ତା ମାନେ ଇଏ ତାଙ୍କୁ ବଞ୍ଚେଇନି ତ? ଆଉ ସେଦିନ ମୁଁ ରାତିରେ ୟାଙ୍କୁ ମାରିବା ସମୟରେ ଇଏ ତାହେଲେ ପଛପଟୁ ମୋତେ ଡାକ ଦେଉଥିଲା। ନା ନା, ଇଏ ଯଦି ମୋତେ ଦେଖିଦେଇଥିବ ତାହେଲେ ତ ସବୁ କଥା ସେ କହିଦେବ, ଆଉ ମୁଁ ତ ପୁରା ପୁରା ଫସିଯିବି, ମୋ ପ୍ଲାନ୍ରେ ମୁଁ ସଫଳ ହେଇପାରିବିନି। ବି ମୁଁ ମାରିଦେବି ଯେମିତି ବି ହଉ।